ମାନେ ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ସୋମବାର। ଆଜି କାହିଁକି ନା ଚାଲନ୍ତୁ ଯିବା ଆଜି ମଞ୍ଚେଶ୍ୱର ମହାଦେବଙ୍କୁ ଦେଖିବା ପାଇଁକି। ଚାଲ, ଆଜି ଆସିଛି ମୁଁ ମଞ୍ଚେଶ୍ୱର ମହାଦେବଙ୍କୁ ଦେଖିବା ପାଇଁକି। ଚାଲନ୍ତୁ ଆଜି ଯିବା ମଞ୍ଚେଶ୍ୱର ମହାଦେବ। ଏଇ ଦେଖିପାରୁଥିବେ ପଛରେ ଯେଉଁ ପାହାଚ ଅଛି ଆଉ ଯେଉଁ ମନ୍ଦିର ଦେଖାଯାଉଛି, ଏଇଠି ଅଛନ୍ତି ଆମର ମଞ୍ଚେଶ୍ୱର ମହାଦେବ। ଆଉ ମଞ୍ଚେଶ୍ୱର ଏଇଟା ପ୍ରସିଦ୍ଧ ମଞ୍ଚେଶ୍ୱର ନାଁରେ। ଚାଲନ୍ତୁ ଆଜି ଯିବା, ସୋମବାର ଅଛି ଯେହେତୁ, ଆଜି ଶିବ ମନ୍ଦିରରେ ଆଜି ଶିବଙ୍କୁ ଦର୍ଶନ କରିବା, ମଞ୍ଚେଶ୍ୱର ମହାଦେବଙ୍କୁ। ଆଜି ସୋମବାର, ଭଲ ବାର ଅଛି ଆଜି ସୋମବାର। ତ ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ଭିତରେ ଦେଖିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ଆମେ ଏବେ ପାହାଚରେ ଦେଖିପାରନ୍ତୁ, ଦେଖୁଥିବେ ପାହାଚରେ ଆମେ ଏଇନା ଚଢ଼ି ଚଢ଼ି ମନ୍ଦିରକୁ ଯିବୁ। ପାହାଡ଼ ଉପରେ ରହିଛି ମନ୍ଦିରଟି। ଆଉ ଏଠି ମଞ୍ଚେଶ୍ୱର ବୋଲି ବହୁତ ଫେମସ୍ ଜାଗା। ଏଠି ବି ପାହାଡ଼ ଉପରେ ଯାତ୍ରା ହୁଏ ଆଉ ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କର ଯାତ୍ରା ହୁଏ। ଦେଖନ୍ତୁ, ଏଠି ଆମର ନନ୍ଦୀ ମହାଦେବ ଏଇଠି ଅଛନ୍ତି। ଫାଷ୍ଟ ଆମେ ନନ୍ଦୀ ମହାଦେବଙ୍କୁ ଦର୍ଶନ କରିବା, ତାପରେ ଉପରକୁ ଯିବା। ଜୟ ଭୋଲେ ବାବା। ଏଠି ଦେଖନ୍ତୁ, ତଳେ ବି ଦୁଇ ଜଣ ଦୁଇଟା ଅଛନ୍ତି ଷଣ୍ଢ, ଆଉ ଉପରେ ବି ଏଠି ଅଛନ୍ତି ଦୁଇଟା। ଚାଲନ୍ତୁ, ଏଠି ବଡ଼ ସାଇଜର ଅଛନ୍ତି ଆଉ ସେଠି ତଳ ଛୋଟ ସାଇଜର ଅଛନ୍ତି। ଆଉ ଏଇଟା ହେଉଛି ଆମର ନଦୀ ଅଛି। ଏ ଠାକୁରଙ୍କ ପାଖରେ ଦେଖିଥିବେ, ଏଇଟା ନଦୀ ପୁରା ଯାଇଛି। ଏଇଟା ହେଉଛି କ'ଣ ତ ବୈତରଣୀ ନଦୀ। ଦେଖନ୍ତୁ, ଏଇଠି ମାନେ ପାହାଡ଼ କରେ ପାହାଡ଼ ଏଇଠି ଅଛି ଉପରେ, ଆଉ ସାଇଡ଼ରେ ଏଇଠି ନଦୀ ଅଛି। ଦେଖନ୍ତୁ, ନଦୀରେ ଏବେ ତ ପାଣି ଅଛି ବହୁତ। ତ ସେପଟରେ ଭାଇ ଦେଖିପାରୁଥିବେ ଯେଉଁ ପୋଲ ଦେଖାହେଉଛି, ତ ଆଗରୁ ଏପଟ ସେପଟ ଏପଟକୁ ଡଙ୍ଗାରେ ଲୋକମାନେ ଯିବା ଆସିବା କରୁଥିଲେ। ବର୍ତ୍ତମାନ ପୋଲ ହୋଇଯାଇଛି, ତ ଆଉ କିଛି ଅସୁବିଧା ହେଉନି ଯିବା ପାଇଁକି। ସେପଟ ରୁଟ୍ ମାନେ ଟାଙ୍ଗିକି ପଡ଼ିଛି, ଆଉ ଏ ରୁଟ୍ଟା ଏବେ ନୂଆ ହେଇଛି ଏ ବ୍ରିଜ୍। ଏପଟରେ ସବୁ ଯିବା ଆସିବା ବହୁତ ସୁବିଧା ହେଇଗଲାଣି। ଆଗରୁ ତ ନଥିଲା, ଏଇପଟରେ ଡଙ୍ଗାରେ ଯିବା ଆସିବା କରୁଥିଲେ ସମସ୍ତେ। ତ ଚାଲନ୍ତୁ ଯିବା ଏବେ ଠାକୁରଙ୍କ ପାଖକୁ। ଶୀଘ୍ର ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର। ଭାଇ, ଆଗରୁ ଏଇ ଯେଉଁ ପାହାଚ ଆପଣ ଦେଖୁଥିବେ, ଏ ପାହାଚ ନଥିଲା। ତ ମୁଁ ପୂର୍ବରୁ ଥରେ ଆସିଥିଲି ବହୁତ ଦିନ ତଳେ, ତଥାପି ହେଇଗଲାଣି 5 ବର୍ଷ ତଳେ ଆସିଥିଲି ଯେତେବେଳେ, ଏଠି ମାନେ ସେମିତି ପାହାଡ଼ ଥିଲା। ପାହାଡ଼ ଦେହରେ ମାନେ ସମସ୍ତେ ଯାଉଥିଲେ। ଆଉ ସେତେବେଳେ ଗଲାବେଳକୁ ଭାଇ ଭାରି ଡର ଲାଗୁଥିଲା, ଗୋଡ଼ି ଫୋଡ଼ି ଗୁଡ଼ା ଥିଲା, ଯଦି ବାଇଚାନ୍ସ ଗୋଡ଼ ଖସିଯିବ ନା ପଡ଼ିବ ଯାଇକି ତଳେ। ତ ଏବେ ଆଉ ସେ ଡର ନାହିଁ, ଯେହେତୁ ପାହାଚ ହେଇଯାଇଛି, ତ ପାହାଚରେ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆମେ ମନ୍ଦିରରେ ପହଞ୍ଚିଗଲୁ ବାବାଙ୍କ ପାଖରେ। ଶ୍ରୀ ଶ୍ରୀ ମଞ୍ଚେଶ୍ୱରାୟ ନମ। ଚାଲନ୍ତୁ ଏବେ ଯିବା ଭିତରକୁ। ଏଇଟା ଭାଇ ହେଉଛି ମନ୍ଦିର, ଦେଖିପାରୁଥିବେ, ଏଇଟା ଠାକୁରଙ୍କର ମନ୍ଦିର। ଭାଇ, ଭିତରେ ତ ବହୁତ ମାନେ ବଢ଼ିଆ ହେଇଛି ଭିଉଟା ଦେଖନ୍ତୁ। ମନ୍ଦିରରେ ଖାସ କରି ବର୍ତ୍ତମାନ କେହି ନାହାନ୍ତି। ସକାଳୁ ନନା ଆସୁଛନ୍ତି, ପୂଜା କରିକିରି ପଳେଇ ଯାଉଛନ୍ତି। ଏବେ ତ ଫାଙ୍କା ଅଛି ମନ୍ଦିର। ନାଇଁ ଥୋ ନା। ଦେଖନ୍ତୁ ମନ୍ଦିର, ଆଉ ଏ ଭିତରେ ବି ବହୁତ ମାନେ ସୁନ୍ଦର ପାର୍କ ଭଳିଆ ହେଇଛି। ଦେଖନ୍ତୁ ଏଠି। ଆଉ ଏଠିକି ଭାଇ ଶୀତ ଦିନେ ବି ଟୁରିଷ୍ଟ ଆସନ୍ତି। ଆଉ ସେ ଉପରେ ଯେଉଁ ଆପଣ ଦେଖୁଥିବେ, ସେ ଯେଉଁ ଉପରକୁ ଯେଉଁ ଦେଖାହେଉଛି ପାହାଡ଼, ସେଠି ମାନେ ଫିଷ୍ଟ ଫିଷ୍ଟ କରିବା ପାଇଁକି ସବୁ ଟୁରିଷ୍ଟ ଆସନ୍ତି ବୁଲିବା ପାଇଁକି। ଏଇଟା ଭାଇ ଦେଖନ୍ତୁ ଭିତରର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଭାଇ ଆଗରୁ ତ ନଥିଲା ଏତେ ସୁନ୍ଦର, କିନ୍ତୁ ଏବେ ଯାହା ହଉ ସବୁ ମାନେ ମନ୍ଦିରର ଭିତର ସବୁ କାମ ହେଇଯାଇଛି। ଆଉ ଯେତେ ସବୁ ଭଲ ଭଲ ମାନେ ଯେଉଁ କଲର୍ ଫଲର୍ ହେଇଯାଇଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ମାନେ ବାବାଙ୍କୁ ଦର୍ଶନ କରିବା ପାଇଁକି ଏଇପଟରେ ଯିବାକୁ ପଡ଼ିବ, ଏଇ ଯେଉଁ ରାସ୍ତାରେ। ସେଠି ଭିତରେ ଅଛନ୍ତି ଆମର ଯେଉଁ ଠାକୁର ଅଛନ୍ତି, ମଞ୍ଚେଶ୍ୱରଙ୍କ ଯେଉଁ ନାମରେ ମହାଦେବ ଠାକୁର ଅଛନ୍ତି ଭିତରେ। ଏବେ ତ ପହଡ଼ ପଡ଼ିଯାଇଛି ବାବାଙ୍କର, ତ ଆମେ ଏଇଠି ବାହାରୁ ଟିକେ ବାବାଙ୍କୁ ଦର୍ଶନ କରିଦେବା। ଏଇଠି ଦେଖନ୍ତୁ, ଏଇଠି ହନୁମାନ ଠାକୁର ବି ଅଛନ୍ତି।
ପାହାଡ଼ ଉପରେ ଅଛନ୍ତି ହନୁମାନ ଠାକୁର। ଏଠି ଦେଖିବେ ଯଜ୍ଞ, ଆମର ଏଠି ଯଜ୍ଞ ବି ହୁଏ, ଯଜ୍ଞ ମନ୍ଦିର ଅଛି ଏଠି।
ଯଜ୍ଞ ସଇଲା ବା କାଲି।
ଯଜ୍ଞ ସରିଯାଇଛି, କାଲି ଯଜ୍ଞ ହଉଥିଲା, ସରିଯାଇଛି।
ହଁ।
ଆମେ ତ ଆସିବା ଲେଟ୍ ହେଇଗଲା।
ଯଜ୍ଞ 2 ଦିନ ଚାଲିଲା ବହୁତ ସମାରୋହରେ।
ହଁ।
ଫୁଲ
ହଁ।
2 ଦିନ ହେଲା ସଇଲା।
ଆଚ୍ଛା।
ପୂର୍ଣ୍ଣମୀ ଦିନେ ଶେଷ।
ପୂର୍ଣ୍ଣମୀ ଦିନ ଶେଷ ହେଇଯାଇଛି।
ତମର କୋଉଠି କି?
ଆମ ଘର ବାସୁଦେବପୁର।
ଓହୋ, ଏଇ ବଳଭଦ୍ରପୁର।
ହଁ।
ତମ ନନା ବା ଆସିବା କଥା ନା।
ନାଇଁ, ଆମେ ଜାଣିନୁ ଏ କୋଉ ଟାଇମରେ ହୁଏ ବୋଲି, ଆମେ ତ ଜାଣିଛୁ। ଆଚ୍ଛା।
ଆମ ଘର ଲେଖନପୁର ହେଲା।
ହଁ।
ଆମରି ଯଜ୍ଞ ଅନୁଷ୍ଠାନ ଏଇଟା।
ହଁ।
ଆମର ସବୁ ବୁଝାସୁଝା ସବୁ ଆମର।
ହୁଁ।
ଆଉ ଲାଭ ହେଲେ ଆମର, କ୍ଷତି ହେଲେ ବି ଆମର। କ୍ଷତି ତ ହଉଛି, ଲାଭ ତ ନାହିଁ, କ୍ଷତି ନାହିଁ। କ୍ଷତି ହେଲେ ବି ମନ ଦୁଃଖ ନାହିଁ।
ଭାଇ, ନନା ତ କହୁଥିଲେ ପଣ୍ଡୁ ପୂର୍ଣ୍ଣମୀରେ ଏଠି ଯଜ୍ଞ ହୁଏ। ଆମେ ତ ଘର ପାଖର ଲୋକ ହେଇ କିନ୍ତୁ ଜାଣିନଥିଲୁ ଯଜ୍ଞ ସରିଗଲାଣି। ତ ଯଜ୍ଞ ସରିଲା ପରେ ଆମେ ଆସିଛୁ।
ଯଜ୍ଞ ସରିଲା 2 ଦିନ ହେଲା।
ଆଉ ନନାଙ୍କ କହିବା କଥା କି ଏଇଠି ଦେଖିପାରୁଥିବେ ଯେଉଁ ମୁଗ ଗଛ ଆପଣ ଦେଖୁଥିବେ ଦାନି ଦେହରେ ଥୁଆ ହେଇଛି, ତ ଯଜ୍ଞ ସମୟରେ ଏଇଟା ରଖାଯାଏ। ଯଦି ଗଛ ହେଇଗଲା ତ ଯଜ୍ଞ ସିଦ୍ଧି ହେଇଯାଏ, ଆଉ ମାନେ କିଛି ଅସୁବିଧା ବାଧାବିଘ୍ନ କିଛି ହୁଏ ନା ମାନେ ଜଗତକୁ।
ଏଇ ଦେଖ, ସେଇ ଘରଟା ହୁଏ, ସେଇ ଘରେ ଇଏ ରହିବେ ଅଙ୍କୁର ଭଳି ଛୋଟିଆ ଘରେ ଲୁଚିକିରି ପୂଜା ହେବେ।
ହଁ। ଏଇ ଯୋଉ ବାଉଁଶର ବନ୍ଧା ହେଇଛି ଯୋଉ ଘର।
ହଁ, ତା ଦେହରେ ରହି ଲୁଚି ପୂଜା ହେବେ 5-7 ଦିନ। ରହିଲା ପରେ ଇଏ ପୂର୍ଣ୍ଣ ଆହୁତି ବେଳକୁ କଢା ହବ ହେଲା।
ଆଚ୍ଛା। ହଁ।
ପୂର୍ଣ୍ଣ ଆହୁତି ବେଳକୁ କଢା ହୁଏ।
ହୁଁ।
ବାସୁଦେବପୁର ବା ଆମର ଯୋଉ ଆଉ ଦିଟା ବନ୍ଧୁ ଘର, ଇଏ ତ ଗଲା ଗଲା।
ହଁ, ତ ଏଇଠି ଦେଖୁଥିବେ ରାସ୍ତା ବି ଅଛି ମନ୍ଦିରକୁ ଆସିବା ପାଇଁକି, ଓ ସେଇପଟରେ ରାସ୍ତା ଅଛି।
ରୋଷେଇ ରାସ୍ତା କିଏ ନେଇଛି?
ମୁଁ ସେଇ ରାସ୍ତା ତ ଦେଖିନଥିଲି, ମୁଁ ଆର ପଟରେ ରାସ୍ତାରେ ଆସିଥିଲି। ସେଇପଟରେ ବାଇକ୍ ଆସିବା ପାଇଁ ପୁରା ମନ୍ଦିର ପାଖକୁ ଅଛି, ଆମେ ତଳେ ରଖିଦେଇ ଆସିଛୁ। ଏଇ ରାସ୍ତା ଭାଇ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା ପଡ଼ିଛି ପୁରା ଏଇ ଯେଉଁ ରାସ୍ତା ଆପଣ ଦେଖିପାରୁଥିବେ, ଏଇ ରାସ୍ତାଟା ପୁରା ପଡ଼ିଛି ମନ୍ଦିର ଉପରକୁ। ଆଉ ସେଇଠି ମାନେ ସବୁ ଟୁରିଷ୍ଟ ଆସନ୍ତି, ଆଉ ସେଠି ଯେଉଁ ସବୁ କଲେଜ ସ୍କୁଲ ପିଲା ସବୁ ପିକନିକରେ ଆସନ୍ତି, ଆଉ ସେଇଠି ସେଇ ପାହାଡ଼ ଉପରକୁ ଯାଇକିରି ସେଠି ଫିଷ୍ଟ ଫିଷ୍ଟ କରନ୍ତି। ଏ ଏରିଆରେ ମାନେ ଆଲାଉ ନାହିଁ କାହାକୁ, କାହିଁକିନା ଏଠି ଠାକୁରଙ୍କ ମନ୍ଦିର ଅଛି, ତ ଫିଷ୍ଟରେ ତ ନିଶ୍ଚିନ୍ତ ଆଇଁଷ ଫାଇଁଷ କରିବେ। ତ ସେଥିପାଇଁ କି ଏ ଏରିଆରେ କାହାକୁ ବି ଆଲାଉ ନାହିଁ। ତ ସେଇଠି ସମସ୍ତଙ୍କୁ ଆଲାଉ ଅଛି, ସେଇଠି ଯାଇକିରି ସମସ୍ତେ ଫିଷ୍ଟ ଫିଷ୍ଟ କରନ୍ତି। ପାଣି ଫାଣିର ବହୁତ ସୁବିଧା ଅଛି। ଆଉ ସେଇଠି ବି ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର। ଏଇଠି ତ ଗୋଟେ ଦେଖିଲେ ହନୁମାନ ମନ୍ଦିର, ଆଉ ସେଠି ବି ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର। ତ ସେଠି ବି ମାନେ ବହୁତ ଭଲ ଜାଗା। ବର୍ତ୍ତମାନ ତ ମୁଁ ଭାଇ ଯାଇପାରିବିନି, ମୋତେ ସମୟ ବହୁତ ଲେଟ୍ ହେଇଗଲାଣି, ତ ସନ୍ଧ୍ୟା ହେଇଆ ସମୟ ହେଇଗଲାଣି। ମୁଁ ଏଇନାକେ ବହୁତ ବାଟ ଯିବି, ତ ଯାଇପାରିବିନି। ପୁଣି ନେକ୍ସଟ କେବେ ଆସିଲେ ଆପଣଙ୍କୁ ସେ ଜାଗାର ମାନେ ଭିୟୁଟା ଦେଖେଇବି। ତ ଆଜି ପାଇଁକି ଏଇଠି ଭିଡ଼ିଓ ରଖିବା। ଆଉ ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ କମେଣ୍ଟ କରିକି କହିବେ ଭିଡ଼ିଓ କେମିତି ଲାଗିଲା। ଆହୁରି ଏମିତି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି। ତ ଚ୍ୟାନେଲକୁ ମୋର ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଜାଗାଟା ତ ଆପଣ ଦେଖିଲେ, ଏ ଜାଗାକୁ କେବେ ଆସିବେ, ବୁଲିବାକୁ ଯିବେ, ବୁଲିକିରି ଯିବେ। ତ ଚାଲନ୍ତୁ ଭାଇ, ଆମେ ଏବେ ଯିବା ତଳକୁ। ମନ୍ଦିରର ଭିଉ ତ ଆପଣ ଦେଖିଲେ। ଦେଖନ୍ତୁ, ଆମ ଝିଅ ଆସିଛି, ମୁଁ ଆସିଛି। ଆମେ ଯାଉଥିଲୁ, ମୁଁ ତ ଆସି ସେଇଠୁ ମୁଁ କହିଲି ଝିଅ ଚାଲ ଯିବା, ଆଜି ଯିବା ଆମ ଚାଟେଶ୍ୱର, ଏ ଯେଉଁ ସରି ଚାଟେଶ୍ୱର କହୁଛି, ମଞ୍ଚେଶ୍ୱର ଆଜି ଚାଲନ୍ତୁ ଯିବା। ସୋମବାର ଅଛି, ମଞ୍ଚେଶ୍ୱର ମନ୍ଦିର ଆଜି ମହାଦେବଙ୍କୁ ଦେଖିକି ମାନେ ଦର୍ଶନ କରିକି ଆସିବା, ଆଉ ବାବାଙ୍କୁ ଟିକେ ଦର୍ଶନ କରିକି ଆସିବା। ଆମେ ପଳେଇ ଆସିଥିଲୁ, ବାବାଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଜାଗାର ଭିୟୁଟା ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଭାଇ, ଆଜି ପାଇଁକି ଭିଡ଼ିଓ ତ ଆମେ ଦେଖିଲେ। ଏଇ ଦେଖନ୍ତୁ ଏ ମନ୍ଦିରର ଦୃଶ୍ୟ। ଲାଇଟ୍ ଅଧିକା ହେଇଯାଉଛି ନି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁକି ଏତିକି, ଆମେ ଯିବା, ପୁଣି ନେକ୍ସଟ କେବେ ଆସିବା ମନ୍ଦିରକୁ ଦେଖିବା। ପୁରା ଭିଡ଼ିଓ ଦେଖିପାରୁଥିବେ, ମନ୍ଦିରର ଭିଉ ଦେଖନ୍ତୁ।
ଆଉ ଗୋଟେ ଅଫସୋସ ରହିଗଲା, ଆଉ ଟିକେ ଯଦି ବେଳାବେଳି ଆମେ ଆସିଥାନ୍ତେ, ସେ ମନ୍ଦିର ଉପରକୁ ଯାଇଥାନ୍ତେ, ପାହାଡ଼ ଉପରକୁ। ଆଉ ଆଜି ପାଇଁ ତ ଏତିକି, ମାନେ କ'ଣ କହିଲ, ଟାଇମ୍ ହେଲାନି ତ ସେଥିପାଇଁ ଆମେ ଆଉ ଯାଇପାରିଲୁନୁ। ତ ପୁଣି କେବେ ନେକ୍ସଟ ଆସିବୁ ଆଉ ନିଶ୍ଚିନ୍ତ ସେ ଉପରର ଭ୍ୟୁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ଭାଇ, ବାହାର ପଟର ଦୃଶ୍ୟ। ଏଇଠି ମାନେ ଏଇଠି ଦେଖନ୍ତୁ, ଏଇ ପାହାଚ ଅଛି। ଏଇ ପାହାଚରେ ଚଢ଼ି ଚଢ଼ି ଆସିବାକୁ ପଡ଼ିବ, ମାନେ ମନ୍ଦିରକୁ ଦର୍ଶନ କରିବାକୁ, ମାନେ ଠାକୁରଙ୍କୁ। ଆଉ ତ ଦେଖନ୍ତୁ, ତଳେ ନଈ ଅଛି, ବହୁତ ସୁନ୍ଦର ପ୍ଲେସ୍ ଅଛି। ଆଉ ବହୁତ ଏପଟରେ ଦେଖିପାରୁଥିବେ, ବହୁତ ମାନେ ଟ୍ରାଡିସନାଲ୍ ସବୁ ପନିପରିବା ଚାଷ ହେଉଛି। ନଈ ପଠା ତ ସେଥିପାଇଁ ସେଠି ସବୁ ଚାଷ ବାସ ହେଉଛି ବହୁତ, ଆଉ ପନିପରିବା ଲାଗୁଛି, ଗଛ ବି ଅଛି, ବହୁତ ସୁନ୍ଦର ଲାଗୁଛି। ପାର୍କ ଅଛି, ପାର୍କ ଟାଇପ୍ର ଲାଗୁଛି। ଠାକୁରଙ୍କର ଜାଗା ବି ମାନେ ବହୁତ ବଢ଼ିଆ ଅଛି। ଭାଇ, ଆଜିର ଭିଡ଼ିଓ ତ ଏଇଠି ଶେଷ ହେବାକୁ ଯାଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କେମିତି ଲାଗିଲା ଭିଡ଼ିଓଟି କହିବେ। ମଞ୍ଚେଶ୍ୱରଙ୍କର ଯେଉଁ ମନ୍ଦିର କେମିତି ଲାଗିଲା କମେଣ୍ଟ କରିକି କହିବେ। ଦେଖନ୍ତୁ, ଆମେ ଏବେ ପାହାଚରେ ଯାଉଛୁ ତଳକୁ। ଦେଖିକିରି ନହେଲେ ପଡ଼ିବୁ। ଭାଇ, ଭିଡ଼ିଓ କ୍ଲାରିଟି ତ ବହୁତ ମାନେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏଇଠି ଏଇ ଯେଉଁ ନୀଳର ଗ୍ରୀନ୍ କଲର୍ର ଦେଖୁଥିବେ ଘର, ଏଇଟା ହେଉଛି ଆମର ଏଇଠି ସ୍କୁଲ ଅଛି। ଆଉ ନଈ ପଠାରେ ବି ଭଲ ଜାଗାରେ ସ୍କୁଲଟେ ଅଛି, ସ୍କୁଲ ଅଛି ଏଠି। ଏ ଦେଖନ୍ତୁ, ଏଇଟା ହେଉଛି ନଈ। ଭାଇ, ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଲା। ଦେଖିପାରୁଥିବେ, ଏମିତି ସିଧା ଆପଣ ଯିବେ ମନ୍ଦିରକୁ। ଏଇଟା ହେଉଛି ମନ୍ଦିରର ପାହାଚ ଅଛି। ଯେମିତି କପିଳାସରେ ଆପଣ ଯାଇଥିବେ ପାହାଚ ଚଢ଼ି ଚଢ଼ି, ତ ଏଠି ସେମିତି ପାହାଚ ଚଢ଼ି ଚଢ଼ି କପିଳାସ ଟାଇପ୍ର ଯେମିତି ମନ୍ଦିର ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ସେ ଉପରକୁ ଆପଣଙ୍କୁ ମୁଁ ଆଉ ଦେଖେଇ ପାରିଲିନି, ସମୟ ହେଲାନି। ପୁଣି ନେକ୍ସଟ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣ ସେ ମନ୍ଦିରର ଉପର ଭିୟୁଟା ଆପଣଙ୍କୁ ମୁଁ ଦେଖେଇବି, ଭିଡ଼ିଓ କରିବି। ତ ଲିଜା, ମନ୍ଦିରକୁ ଆସିବାକୁ ଆଜି କେମିତି ଲାଗିଲା?
ଭଲ ଲାଗିଲା।
ଆଗରୁ କେବେ ଆସିଥିଲେ ମନ୍ଦିରକୁ?
ନା।
ଆଉ ଶୁଣିଥିଲି ମନ୍ଦିର କେମିତି? ଫାର୍ଷ୍ଟ ଟାଇମ୍ ଆସିଲି।
ହଁ।
ଆଉ ଭଲ ଲାଗିଲା ନା?
ହଁ।
ଆଉ ପୁଣି ଆସିବା, ସେଇଠି ଉପରକୁ ଯିବା?
ହଁ, ଆଉଥରେ ଆସିଲେ ଯିବା।
ଯିବା?
ହଁ।
ଆଚ୍ଛା, ହଉ। ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଆଉ ଭିଡ଼ିଓଟା ନିହାତି ଭଲ ଲାଗିବ ଆପଣଙ୍କୁ ଆଶା କରୁଛି। ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ନିଶ୍ଚିନ୍ତ, ଆଉ କମେଣ୍ଟରେ କହିବେ। ପୁଣି ନେକ୍ସଟ ହେବ, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।